ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଦାନାମାଳ ଗାଁ ନିକଟରେ ଜଣେ ନାବାଳକକୁ ମାରଣାସ୍ତ୍ର ଦେଖାଇ ଧମକ ଚମକ ସହିତ ଟଙ୍କା ଦାବି କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଖପ୍ରାଖୋଲ ପୋଲିସ ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଲେ ପାଇକମାଳ ଥାନା କରମେଳା ବାହାଲ ଗାଁର ଅମର ବାଗ ଓ ଖପ୍ରାଖୋଲ ଥାନା ଜଳିଆ ବାହାଲ ଗାଁର ବିକାଶ ମହାନନ୍ଦ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗୁରୁବାର ମଧ୍ୟାହ୍ନରେ ଦାନାମାଲ ଗାଁର ନାବାଳକ ରାମେଶ୍ୱର ପାତ୍ରକୁ ଅଭିଯୁକ୍ତ ଦୁଇ ଜଣ ମୋବାଇଲରେ କଲ୍ କରି ଦାନାମାଲ କଲେଜ ପାଖକୁ ଡାକିଥିଲେ। ସେଠାରେ ରାମେଶ୍ୱର ସହିତ ଅଭିଯୁକ୍ତମାନଙ୍କ ବଚସା ହୋଇଥିବା ବେଳେ ରାମେଶ୍ୱରର ମୋବାଇଲ ଲୁଟି ନେବା ସହିତ ଗାଳିଗୁଲଜ ଦେଇ ଛାତିରେ ପିସ୍ତଲ ଦେଇ ହତ୍ୟା ଧମକ ଦେଇଥିବା ବେଳେ ରାମେଶ୍ୱର ପାଟି କରିଥିଲା। ପାଟି ଶୁଣି ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କାବୁ କରି ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖପ୍ରାଖୋଲ ପୋଲିସ ସଦଳେ ବଳେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏକ ଏୟାର ପିସ୍ତଲ ଓ ମୋଟରସାଇକେଲ ଜବତ କରିଥିଲା। ନାବାଳକର ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ଭାରତୀୟ ନ୍ୟାୟ ସଂହିତା ଓ 28 ଆର୍ମ ଆକ୍ଟ ଅନୁସାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଏସ୍ଆଇ ଲିଙ୍ଗରାଜ କିଷାନ ପ୍ରକାଶ କରିଛନ୍ତି। ପୁରୁଣା କଳିକୁ ନେଇ ଘଟଣା ଘଟିଥିବା ପୋଲିସ ପ୍ରାରମ୍ଭିକ ସୂଚନା ଦେଇଛି। ପାଟଣାଗଡ଼, ପାଟନା ସମାଚାର।